ଚୀନର ବଢ଼ୁଥିବା ଦଖଲବାଜିକୁ ଦେଖି ଦୁନିଆର ଅନେକ ଶକ୍ତିଶାଳୀ ଦେଶ ବର୍ତ୍ତମାନ ସମୟରେ ଭାରତ ସହିତ ମିଶି ଗୋଟାଏ ପରେ ଗୋଟାଏ ବଡ଼ ଷ୍ଟେପ୍ ଉଠାଉଛନ୍ତି। ଆମେରିକା, ଫ୍ରାନ୍ସ ଭଳି ଦେଶ ପରେ ୟୁଏଇ ମଧ୍ୟ ଏବେ ଭାରତ ସହିତ ନିଜର ରକ୍ଷା ସମ୍ବନ୍ଧକୁ ବଢ଼ାଇବା ପାଇଁ ଚାହୁଁଛି। ଆଉ ଏଭଳି ସ୍ଥିତିରେ ଏକ ବଡ଼ ଖବର ମଧ୍ୟ ସାମ୍ନାକୁ ଆସିଛି। ଭାରତୀୟ ନୌସେନାର ଆଗ ଧାଡ଼ିର ଯୁଦ୍ଧପୋତ ଆଇଏନ୍ଏସ୍ ବିଶାଖାପାଟନମ ଏବଂ ଆଇଏନ୍ଏସ୍ ତ୍ରିକୋଣ ଦୁବାଇ ବନ୍ଦର ଗସ୍ତରେ ରହିଛନ୍ତି। ଏହି ଦୁଇ ଜାହାଜ 11 ଅଗଷ୍ଟ ପର୍ଯ୍ୟନ୍ତ ହିଁ ଦୁବାଇ ବନ୍ଦରରେ ରହିବେ। ଭାରତୀୟ ନୌସେନା ସମୁଦ୍ର ପୋତ ସଞ୍ଚାଳନର ବିଭିନ୍ନ ପ୍ରସଙ୍ଗ ଉପରେ ୟୁଏଇ ସେନାଙ୍କ ସହ ବାର୍ତ୍ତାଳାପ କରିବେ। ଦୁଇ ନୌସେନାଙ୍କ ମଧ୍ୟରେ ସହଯୋଗ ବଢ଼ିବା ସହିତ ସମ୍ବନ୍ଧକୁ ମଜବୁତ କରିବା ଉଦ୍ଦେଶ୍ୟରେ ବୁଝାମଣା ହେବ। ଅନ୍ତର ସଞ୍ଚାରଣ ଏବଂ ତାଳମେଳ ବଢ଼ାଇବା ପାଇଁ ୟୁଏଇ ନୌସେନା ଏବଂ ଭାରତୀୟ ନୌସେନା ମଧ୍ୟରେ ଯୁଦ୍ଧାଭ୍ୟାସ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି ଯାତ୍ରା ଦ୍ୱାରା ଦୁଇ ନୌସେନା ମଧ୍ୟରେ ସମୁଦ୍ରୀ କ୍ଷେତ୍ରରେ ବୁଝାମଣା ବୃଦ୍ଧି ହେବ ଏବଂ ସୁରକ୍ଷା କ୍ଷେତ୍ରରେ ସମାଧାନର ରାସ୍ତା ବି ଖୋଲିବ। ଭାରତୀୟ ନୌସେନାର ଏହି ପ୍ରୟାସ ଦ୍ୱାରା ପାକିସ୍ତାନର କିନ୍ତୁ ଚିନ୍ତା ବଢ଼ିଛି। କିଛି ବର୍ଷ ଧରି ୟୁଏଇ ପାକିସ୍ତାନ ଉପରେ ଭରସା କରୁଥିଲା। ଅନେକ ସମୟ ପର୍ଯ୍ୟନ୍ତ ନିଜ ସୈନ୍ୟ ଶକ୍ତିର ବିସ୍ତାରକୁ ନେଇ ପାକିସ୍ତାନ ୟୁଏଇକୁ ଲୁଟୁଥିବାର ଜାଣିବାକୁ ପାଇଲା। ସମୟାନୁକ୍ରମେ ପାକିସ୍ତାନର କୁଚକ୍ରାନ୍ତ ବିଷୟରେ ୟୁଏଇ ବୁଝିପାରି ପାକିସ୍ତାନଠାରୁ ଦୂରେଇ ଭାରତର ନିକଟତର ହେବାକୁ ଲାଗିଲା। କାରଣ ଭାରତ ଏକ ଭରସାଯୋଗ୍ୟ ଦେଶ ହୋଇଥିବାରୁ ବର୍ତ୍ତମାନ ସମୟରେ ଅନେକ ଖାଡ଼ି ଦେଶ ଭାରତ ସଙ୍ଗେ ବନ୍ଧୁତା ସ୍ଥାପନ କରିବା ପାଇଁ ଚାହୁଁଛନ୍ତି। ୟୁଏଇ ପୂର୍ବରୁ ଭାରତୀୟ ନୌସେନା ସହିତ ଅନେକ ପଶ୍ଚିମୀ ଶକ୍ତିଶାଳୀ ଦେଶ ମଧ୍ୟ ସମ୍ବନ୍ଧ ସ୍ଥାପନ କରିସାରିଛନ୍ତି। ଏଥିସହିତ କିଛି ବର୍ଷ ପୂର୍ବେ ଆଇଏନ୍ଏସ୍ ଚେନ୍ନାଇ ମଧ୍ୟ ସାଉଦି ଆରବର ବନ୍ଦରରେ ପହଞ୍ଚିଥିଲେ। ଏହି ଜାହାଜ ପହଞ୍ଚିବା ପରେ ସାଉଦି ଆରବର ନୌସେନା ଏବଂ ବର୍ଡର ଅଫ୍ ଗାର୍ଡ ସେମାନଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ଆଇଏନ୍ଏସ୍ ଚେନ୍ନାଇ ସାଉଦି ଆରବ ପହଞ୍ଚିବା ହେଉ ବା ଆଇଏନ୍ଏସ୍ ବିଶାଖାପାଟନମ ଏବଂ ଆଇଏନ୍ଏସ୍ ତ୍ରିକୋଣ ଦୁବାଇ ବନ୍ଦର ପହଞ୍ଚିବା ହେଉ, ଏହା ଭାରତ ଏବଂ ଖାଡ଼ି ଦେଶର ସମ୍ବନ୍ଧକୁ ସୂଚାଇଥାଏ। ଭାରତ ଏବଂ ଖାଡ଼ି ଦେଶର ସମ୍ବନ୍ଧ କେତେ ଯେ ମଜବୁତ, ତାହା ଏଥିରୁ ହିଁ ପ୍ରମାଣିତ। ପାକିସ୍ତାନ ଏବଂ ଚୀନ ନିଜର କୁଚାଲ ଚଲାଇବାରେ ବ୍ୟସ୍ତ ଥିବାବେଳେ ଭାରତ ରକ୍ଷା କ୍ଷେତ୍ରରେ ବିକାଶର ଉଚ୍ଚକୁ ବଢ଼ି ଚାଲିଛି। ପାକିସ୍ତାନ ସହଯୋଗୀ ରାଷ୍ଟ୍ର ତୁର୍କୀକୁ ମଧ୍ୟ ସାବାଡ଼ କରିବା ପାଇଁ ଆଇଏନ୍ଏସ୍ ଚେନ୍ନାଇ ଗ୍ରୀସ୍ ପହଞ୍ଚିଥିଲା। ଗ୍ରୀସରେ ଭାରତୀୟ ଯୁଦ୍ଧପୋତକୁ ଦେଖି ତୁର୍କୀକୁ ବଡ଼ ଝଟକା ଲାଗିଥିଲା। ତୁର୍କୀ ଏବଂ ଗ୍ରୀସ୍ ମଧ୍ୟରେ ପୁରୁଣା ବିବାଦ ରହିଛି। ତୁର୍କୀ ସେହି ଦେଶ ଅଟେ, ଯିଏକି ଭାରତ ଖିଲାପରେ ପାକିସ୍ତାନକୁ ସବୁବେଳେ ସମର୍ଥନ କରିଥାଏ। ଗ୍ରୀସ୍, ସାଉଦି, ୟୁଏଇ ସମସ୍ତ ଦେଶ ସହିତ ଭାରତର ରକ୍ଷା ସମ୍ବନ୍ଧକୁ ଦେଖି ପାକିସ୍ତାନ, ଚୀନ ଏବଂ ତୁର୍କୀ ତିନି ଦେଶକୁ ଝଟକା ଲାଗିଛି। ତୁର୍କୀ କାଶ୍ମୀର ପ୍ରସଙ୍ଗଠାରୁ ଆରମ୍ଭ କରି ଅନେକ ବିଷୟ ଉପରେ ଭାରତ ଖିଲାପରେ କହି ପାକିସ୍ତାନକୁ ସମର୍ଥନ କରୁଥିବା ଦେଖିବାକୁ ମଧ୍ୟ ମିଳେ। ଏଭଳି ସ୍ଥିତିରେ ଭାରତ ଗ୍ରୀସର ସାହାଯ୍ୟ କରି ତୁର୍କୀକୁ ଚିନ୍ତାରେ ପକାଇଥିବା ବେଳେ ସାଉଦି ଏବଂ ୟୁଏଇର ସାହାଯ୍ୟ କରି ପାକିସ୍ତାନକୁ ଚିନ୍ତାରେ ପକାଇ ଦେଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।